ବାଇକ୍ ପାର୍ଟସରେ ତିଆରି ହୋଇଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଷ୍ଟାଚ୍ୟୁ। ସେହିପରି ସିଟ୍ ମେଟାଲରେ ଝଲସୁଛନ୍ତି ଚତୁର୍ଦ୍ଧା ବିଗ୍ରହ। କିଛି ନୂଆ କରିବାର ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏ କଥାକୁ ପ୍ରମାଣିତ କରିଛନ୍ତି ଢେଙ୍କାନାଳ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ତଥା ଆଇଟିଆଇର କିଛି ଛାତ୍ର। ଟିକେ ନଜର ପକାନ୍ତୁ ଶ୍ରୀରାମଙ୍କ ଏହି ଷ୍ଟାଚ୍ୟୁ ଉପରେ। 12 ଫୁଟ ଉଚ୍ଚତାର ଏହି ପ୍ରତିମା ତିଆରି ହୋଇଛି କେବଳ ଅଦରକାରୀ ବାଇକ୍ ଚେନ୍, କ୍ରାଙ୍କ ଓ ଚେନ୍ ସ୍ପ୍ରକେଟରେ, ଯେଉଁଥିରେ ଲାଇଟ୍ ମଧ୍ୟ ଖଞ୍ଜା ହୋଇଛି, ଯାହା ରାତିରେ ଖୁବ୍ ସୁନ୍ଦର ଦେଖାଯାଉଛି। ଆଇଟିଆଇର ପ୍ରାୟ 15 ଜଣ ଛାତ୍ର ଏହାକୁ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଲାଗିଥିଲା ପାଖାପାଖି 20 ଦିନ, ଆଉ ଖର୍ଚ୍ଚ ହୋଇଥିଲା 4ରୁ 5 ହଜାର ଟଙ୍କା। ଅଯୋଧ୍ୟାରେ 500 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରେ ଛାତ୍ରଙ୍କ ମନରେ ଏଭଳି ଏକ ଷ୍ଟାଚ୍ୟୁ ତିଆରି କରିବାକୁ ପ୍ରବଳ ଇଚ୍ଛା ହୋଇଥିଲା, ଯାହା ଏବେ ସାକାର ହୋଇଛି।
ସବୁ ୱେଷ୍ଟ ମେଟେରିଆଲରେ ଆମର ଏଇ ରାମଚନ୍ଦ୍ର ତିଆରି ହେଇଛନ୍ତି। ଏଥିରେ ବିଭିନ୍ନ ପ୍ରକାର ରଡ଼୍ ଲାଗିଛି, ବାଇକ୍ର କ୍ରାଙ୍କ ଲାଗିଛି, ତାପରେ ଚେନ୍ ସ୍ପ୍ରକେଟ୍, ଚେନ୍ ସବୁ ଜିନିଷ ଲାଗିକି ରାମଚନ୍ଦ୍ର ତିଆରି ହେଇଛନ୍ତି। ଆମକୁ 15ରୁ 20 ଦିନ ଭିତରେ ଆମେ ଆଗକୁ ସକ୍ସେସଫୁଲି ଠିଆ କରିପାରୁଛୁ। ହଁ, ଆଉ ଗୋଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଚତୁର୍ଦ୍ଧା ମୂର୍ତ୍ତିର ଗୋଟେ 3D ଆମେ ପିକ୍ଚର ତିଆରି କରିଥିଲୁ। ତାପରେ ତାକୁ 3D ଇମେଜରେ ଗୋଟେ ଇମାଜିନାରୀ ଦେଇକି ତାକୁ ଚତୁର୍ଦ୍ଧା ମୂର୍ତ୍ତି ଗୋଟେ ପ୍ରେଜେଣ୍ଟ କଲୁ।
ଆମେ ପ୍ରଥମେ ରାମଚନ୍ଦ୍ର ତିଆରି କରିବା ପାଇଁ ପ୍ରାୟ 20 ଜଣ ଲାଗିଥିଲୁ, ଯାହାକି ଆମେ ପ୍ରଥମେ ଚେନ୍ ଗୁଡ଼ିକୁ ୱେଲ୍ଡିଂ କରିଥିଲୁ। ଏହାପରେ ଆମେ ଚେନ୍ ୱେଲ୍ଡିଂ କଲା ପରେ ତା ମାନେ ଭିଜୁଆଲ୍, ପ୍ରପର୍ ଭିଜୁଆଲ୍ କରିବା ପାଇଁ ହାକ୍ସ ବ୍ଲେଡ଼ର ଆମେ ସାହାଯ୍ୟ ନେଇଥିଲୁ। ତାପରେ ଏହାକୁ ଆମେ ଷ୍ଟାଚୁକୁ ଠିଆ କଲା ପରେ ଆମେ ଏହାକୁ 5 ଜଣ କିମ୍ବା 6 ଜଣ ରଙ୍ଗ କରିଥିଲୁ।
କେବଳ ସେତିକି ନୁହେଁ, ଏହି ଛାତ୍ରମାନେ କିଛି ସିଟ୍ ମେଟାଲରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ 3D picture ସଦୃଶ୍ୟ ଶଙ୍ଖ, ଚକ୍ର, ଗଦା, ପଦ୍ମ ମଧ୍ୟ ତିଆରି କରିବାରେ ସଫଳ ହୋଇଛନ୍ତି, ଯାହା ଦେଖିଲେ ଆପଣଙ୍କ ଆଖି ଝଲସିଯିବ। ତା ସହିତ କିଛି କଟ୍ପିସ୍ ରଡ୍ ଓ ତାର ସାହାଯ୍ୟରେ 25 ଫୁଟର ବିରାଟକାୟ ଗିଟାର ମଧ୍ୟ ପ୍ରସ୍ତୁତ କରିଛନ୍ତି ଏହି ଆଇଟିଆଇର ଛାତ୍ର। ଏସବୁ ବାଦ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ମିଶନରେ ଏକ ବିରାଟକାୟ ହାତୀ ଓ ସିଂହକୁ ମଧ୍ୟ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଏମାନେ। ପୂର୍ବରୁ ଏଠାକାର ଛାତ୍ରମାନେ ଭଙ୍ଗା ଟିଭିର ଫ୍ରେମ୍ରେ ସେଲ୍ଫି ପଏଣ୍ଟ, 400 କମ୍ପ୍ୟୁଟର କିବୋର୍ଡ ସୁଇଚ୍ରେ ଭାରତ ମାନଚିତ୍ର, ୱେଷ୍ଟ ମେଟେରିଆଲରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭଳି ଜିନିଷ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିଲେ।
ଆମର ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟରୁ ଆମର ପାଖାପାଖି ପିଲା ଶ୍ରୀରାମଚନ୍ଦ୍ରଙ୍କର 12 ଫୁଟ ଉଚ୍ଚତାର ବିଶିଷ୍ଟ ଏକ ଶ୍ରୀରାମଚନ୍ଦ୍ରଙ୍କ ମୂର୍ତ୍ତି ତିଆରି କରିଛନ୍ତି। ଆଉ ୱେଷ୍ଟ ରଡ଼ରୁ ଆମର ଗୋଟେ ଗିଟାର, 25 ଫୁଟର ଗୋଟେ ଗିଟାର ବନେଇଛନ୍ତି। ଆଉ ଆମର ଗୋଟେ ହାତୀର ମଧ୍ୟ ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେ ମଧ୍ୟ ଗୋଟେ ସିଂହ ମଧ୍ୟ, ମେକ୍ ଇନ୍ ଇଣ୍ଡିଆର ଗୋଟେ ସିଂହ ମଧ୍ୟ ବନେଇଛନ୍ତି। I love ITI ଗୋଟେ ମଧ୍ୟ ବନେଇଛନ୍ତି। ଏସବୁ ଜିନିଷ ଆମର ଅଲରେଡ଼ି ପିଲା ବନେଇ ସାରିଛନ୍ତି। ଆଉ ଆଗରୁ ମଧ୍ୟ ଆମର ପିଲା ମ୍ୟୁନିସିପାଲିଟିରୁ, ୟାର୍ଡ଼ରୁ କିଛି କଲେକ୍ସନ୍ କରି, ଇ ସ୍କ୍ରାପ୍ କଲେକ୍ସନ୍ କରି 8 ଫୁଟର ଏକ ମାଛ, ସେଲ୍ଫି ପଏଣ୍ଟ, ଓଡ଼ିଶା ମ୍ୟାପ୍, ଏସବୁ ଜିନିଷ ଆମର ଅଲରେଡ଼ି ବନେଇ ସାରିଛନ୍ତି।
ପିଲାମାନେ ଆକ୍ଚୁଆଲି ଆମର ଆଇଟିଆଇରେ ପ୍ରାକ୍ଟିକାଲ କରନ୍ତି। ତାଙ୍କର ଯେଉଁ ଜବ୍ଟା ବାହାରେ ଜବ୍ ହେଇଗଲା ପରେ, ମାର୍କିଂ ସରିଲା ପରେ, ସେଇ ଜବ୍ଟାକୁ ଆମେ ଜେନେରାଲି ସେଲ୍ କରିଦେବା କଥା। ତ ସେଲ୍ କଲେ ସେଇଟା କମ୍ ପଇସାରେ ଯିବ। ତେଣୁ ଆମେ ପିଲାମାନେ ଚିନ୍ତା କଲେ ତାଙ୍କର ଆମେ ଗୋଟେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଏଇଟା ୱେଷ୍ଟ ମ୍ୟାଟେରିଆଲ୍ ବାହାରିଲା। ତ ତାକୁ ନେଇ ସେ ଗୋଟେ ଚିନ୍ତା କଲେ ଯେ ଆମେ ଶ୍ରୀରାମଙ୍କର ଗୋଟେ ପ୍ରତିମୂର୍ତ୍ତି କରିବୁ। ତେଣୁ ପ୍ରାୟ ଏଥିରେ ପିଲାମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ସିଏ ଗୋଟେ ଗୋଟେ ମାନେ ୱେଷ୍ଟ ମ୍ୟାଟେରିଆଲରୁ ଭଲ ଜିନିଷ ଏମିତି ଲୋକ ଦେଖାଣିଆ ଭାବରେ ବନେଇ ପାରିବେ, ସେମିତି ଚେଷ୍ଟା କରି ବନାଉଛନ୍ତି। ଆଉ
ଏହି ମିଶନ ମାଧ୍ୟମରେ ଅଦରକାରୀ ସାମଗ୍ରୀରୁ ଆହୁରି ଆକର୍ଷଣୀୟ ଜିନିଷ ପ୍ରସ୍ତୁତ କରିବା ଲକ୍ଷ୍ୟରେ ଅଛନ୍ତି ଏହି ପିଲାମାନେ। ତେବେ ପିଲାଙ୍କ ଏଭଳି ନୂଆ ନୂଆ ଜିନିଷ ତିଆରି କରିବାରେ ଏଠାକାର ଟ୍ରେନର ଏବଂ ବରିଷ୍ଠ ଶିକ୍ଷକ ସହାୟତା କରୁଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।